ନୂଆ ନୂଆ ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ସବିତା ପଲେଇ। ତ ବାହାଘର ପରେ ନିଜ ଶାଶୁ ଘରେ କିପରି ଭାବେ ସମୟ ବିତାଉଛନ୍ତି ସବିତା, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ସବିତା ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଓଡ଼ିଆ ସିରିଏଲ, ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ସବିତା ପଲେଇ। ତ ଏହାରି ମଧ୍ୟରେ ତାଙ୍କର ବାହାଘର ହୋଇଯାଇଛି। ଗତ କିଛି ଦିନ ପୂର୍ବେ ତାଙ୍କର ବାହାଘର ହୋଇଛି। ଏବେ ଛୋଟ ବୋହୂ ହୋଇଛନ୍ତି ସବିତା ପଲେଇ, 3 ନମ୍ବର ବୋହୂ। ତାହେଲେ ସବିତା ଓ ଶିବାଂଶଙ୍କ ବାହାଘର ଗତ କିଛି ଦିନ ପୂର୍ବେ ହୋଇଯାଇଛି। ତ ବାହାଘର ପରେ ଏବେ ସବିତା ବହୁତ ଖୁସିରେ ନିଜ ଘରେ ରହୁଥିବାର ନଜର ଆସିଛନ୍ତି। ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ସବିତା ପଲେଇ। ତ ସବିତା ଭଲ ପାଇ ବିବାହ କରିଛନ୍ତି, ଦୀର୍ଘ ଦିନ ଧରି ଭଲ ପାଇଛନ୍ତି ଆଉ ଏହାପରେ ତାଙ୍କର ବାହାଘର ହୋଇଛି। ତାହେଲେ ତାଙ୍କ ଶାଶୁଘରକୁ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କର 2 ଜଣ ଦେଢ଼ଶୁର ରହିଛନ୍ତି। ତ ତାଙ୍କ ସ୍ୱାମୀ 3 ଭାଇ ଅଟନ୍ତି। ତ ସମସ୍ତେ ପରସ୍ପରଙ୍କୁ ବେଶ ଅଧିକ ପସନ୍ଦ କରନ୍ତି, ସ୍ନେହ କରନ୍ତି। ତାହେଲେ ସବିତା ପଲେଇ ଏବେ ସାନ ଭାଇ ଶିବାଂଶଙ୍କୁ ବିବାହ କରିଛନ୍ତି। ବାହାଘରଟି ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତ ସବିତା ପଲେଇ ଏବେ ସାନ ବୋହୂ ଭାବରେ ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି। ତ ଏହା ସହିତ ସେ ଓଡ଼ିଆ ସିରିଏଲରେ ବି ମଧ୍ୟ ଅଭିନୟ କରୁଥିବାର ଦେଖିବାକୁ ମିଳିଛନ୍ତି। ତ ସବିତା ଓ ଶିବାଂଶଙ୍କ ବାହାଘର ଏବେ ସରିଯାଇଛି। ବାହାଘର ପରେ ଦୁହେଁ ଏବେ ବହୁତ ଖୁସିରେ ନିଜ ବାପ ଘରେ ରହୁଥିବାର ନଜର ଆସିଛନ୍ତି ସବିତା ଓ ଶିବାଂଶ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏ ଯୋଡ଼ି କେମିତି ଲାଗୁଛି?